ଦେଖନ୍ତୁ, ଆଜି ଗୋଟେ ନୂଆ ରେସିପି ତିଆରି କରୁଛୁ। ବଳକା ତରାଣିର ଗୋଟେ ତରକାରୀ ତିଆରି କରୁଛୁ। ଆଗରୁ ଆମର ମା ଜେଜେମା ମାନେ ତିଆରି କରୁଥିଲେ, ଆଉ ଏବେ ଏଣିକି ତ ସେଗୁଡ଼ା କିଛି ନାହିଁ। ଆମେ ଟିକେ ଶିଖିଛେ ବୋଲି ଆଉ ଶ୍ୱଶୁର ଶାଶୁମାନଙ୍କ ନାଗି ଟିକେ ତିଆରି କରିକି ଦେଉଛେ। ଶୀତ ଦିନ ଆସିଲା, ସେମାନେ କହିବେ ଟିକେ କାଞ୍ଜି ତିଆରି କର। ଆର ତ ବହୁତ ଜାଳ ଦରକାର ହୁଏ, ତ ସେ ଯୋଗୁଁ ଚୁଲିର ବସେଇ ଦେଇଛି। ଏ ବାହାରେ ଚୁଲିର ବସେଇ ଦେଇଛି, ଏଇ ଫୁଟୁଛୁ। ଏଇଟା ଫୁଟି ଫୁଟି ଟିକେ କମିଗଲେ ତାକୁ ଛୁଙ୍କ ଦିଆଯିବ। ଏବେ ଛୁଙ୍କ ଦେବା। ତେଲ ଗରମ ହେଇଗଲାଣି, ଏବେ ଫୁଟଣ ଲଙ୍କା ପକାଇ ଦେଉଛୁ। ଆଜି କାର୍ତ୍ତିକ ମାସ ତ ଏବେ ଚାଲିଛି, ଆଉ ମୁଁ ଆଉ ରସୁଣ ଦେଇନି, ଖାଲି ପ୍ରସ୍ତୁତ ହେଇଗଲା ତୋରାଣି।